ନମସ୍କାର ବନ୍ଧୁମାନେ, ଆଜି ଫେବୃଆରୀ 13 ତାରିଖ ଶୁକ୍ରବାର। ଦେଶ ଓ ରାଜ୍ୟର ତାଜା ଖବର ନେଇ ଆମେ ଆସିଛୁ ଆପଣଙ୍କ ପାଖକୁ। ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ମୁଖ୍ୟ ଖବର। ରାସନ କାର୍ଡ ଇ-କେୱାଇସି ଏବଂ ଆଧାର ଲିଙ୍କ ପାଇଁ ଜରୁରୀ ସୂଚନା। ଯଦି ଆପଣଙ୍କର ରାସନ କାର୍ଡ ଅଛି, ତେବେ 28 ଫେବୃଆରୀ 2026 ଶେଷ ତାରିଖ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସରକାର ସ୍ପଷ୍ଟ କରିଛନ୍ତି ଯେ ରାସନ କାର୍ଡ ଇ-କେୱାଇସି ଏବଂ ଆଧାର ଲିଙ୍କ ବାଧ୍ୟତାମୂଳକ। ଯଦି ଏହି କାମ ଠିକ୍ ସମୟରେ ନ କରାଯାଏ, ତେବେ ଆପଣଙ୍କୁ ଆଉ ମିଳିବନି ମାଗଣା ରାସନ। ଏହାର ଅର୍ଥ ହେଉଛି, ଯଦି ଆପଣ 28 ଫେବୃଆରୀ ସୁଦ୍ଧା ଆପଣଙ୍କର ଇ-କେୱାଇସି ପୂରଣ ନ କରନ୍ତି, ତେବେ 28 ଫେବୃଆରୀ ପରେ ଆପଣ ସରକାରଙ୍କଠାରୁ ମାଗଣା ରାସନ ପାଇବେ ନାହିଁ। ରାସନ କାର୍ଡକୁ ଆଧାର ସହିତ କିପରି ଲିଙ୍କ କରିବେ? ଆପଣଙ୍କ ରାସନ କାର୍ଡକୁ ଆଧାର ସହିତ ଲିଙ୍କ କରିବାର ଦୁଇଟି ଉପାୟ ଅଛି, ଗୋଟିଏ ଅନଲାଇନ୍ ଏବଂ ଅନ୍ୟଟି ଅଫଲାଇନ୍। 1, ଘରୁ ଅନଲାଇନରେ ଅପଡେଟ୍ କରନ୍ତୁ। ଆପଣଙ୍କ ରାଜ୍ୟର ଖାଦ୍ୟ ଏବଂ ନାଗରିକ ଯୋଗାଣ ବିଭାଗର ପିଡିଏସ୍ ପୋର୍ଟାଲ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ। Link Aadhaar with ration card କିମ୍ବା ଇ-କେୱାଇସି ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ରାସନ କାର୍ଡ ନମ୍ବର ଏବଂ ଆଧାର ନମ୍ବର ଲେଖନ୍ତୁ। ଆପଣଙ୍କ ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ। ଏହି ଓଟିପିକୁ ବକ୍ସରେ ଭରନ୍ତୁ। ପ୍ରକ୍ରିୟା ସମାପ୍ତ ହେବା ପରେ ଆପଣ ସକ୍ସେସ୍ ମେସେଜ ପାଇବେ। 2, ଅଫଲାଇନ୍ ପ୍ରକ୍ରିୟା। ଆପଣଙ୍କର ନିକଟସ୍ଥ ରାସନ ଦୋକାନ, ପିଡିଏସ୍ ଦୋକାନ ପରିଦର୍ଶନ କରନ୍ତୁ। ଆପଣଙ୍କର ରାସନ କାର୍ଡ ଏବଂ ପରିବାରର ସମସ୍ତ ସଦସ୍ୟଙ୍କ ଆଧାର କାର୍ଡର ଫଟୋକପି ଆଣନ୍ତୁ। ଡିଲର ଆପଣଙ୍କର ବାୟୋମେଟ୍ରିକ୍ସ ମେସିନ୍ରେ ନେବେ। ଆପଣଙ୍କର କେୱାଇସି ଇପୋସ୍ ମେସିନ୍ ମାଧ୍ୟମରେ ତୁରନ୍ତ ଅପଡେଟ୍ ହୋଇଯିବ। ଯଦି ଆପଣ ଲିଙ୍କ ନ କରନ୍ତି, ତେବେ କ'ଣ ହେବ? କାର୍ଡର ନିଷ୍କ୍ରିୟ ହେବ। ଫେବୃଆରୀ 28 ପରେ କେୱାଇସି ବିନା କାର୍ଡଗୁଡ଼ିକ ଇନ୍ଆକ୍ଟିଭ୍ ହୋଇଯିବ, ଯାହାଦ୍ୱାରା ଆପଣ ଗହମ, ଚାଉଳ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ପାଇପାରିବେ ନାହିଁ। ନାମ ବାଦ ଦିଆଯାଇପାରେ। ଯେଉଁ ପରିବାରର ସଦସ୍ୟଙ୍କ ଆଧାର ଲିଙ୍କ ହୋଇନାହିଁ, ତାଙ୍କ ନାମ ରାସନ କାର୍ଡରୁ ବାଦ ଦିଆଯିବ। ସରକାରୀ ଯୋଜନାରୁ ବଞ୍ଚିତ ହେବା। ରାସନ କାର୍ଡକୁ କେବଳ ଖାଦ୍ୟ ଶସ୍ୟ ପାଇଁ ନୁହେଁ, ବରଂ ଅନେକ ଅନ୍ୟାନ୍ୟ ସରକାରୀ ଯୋଜନା, ଯେପରିକି ଆୟୁଷ୍ମାନ ଭାରତ ପାଇଁ ମଧ୍ୟ ଆଧାର ଭାବରେ ବ୍ୟବହାର କରାଯାଏ, ଯାହା ପ୍ରଭାବିତ ହୋଇପାରେ। ଲିଙ୍କ କରିବାର ଲାଭ କ'ଣ? 1, One Nation One Ration। Link ହେବା ପରେ ଆପଣ ଦେଶର ଯେକୌଣସି ରାଜ୍ୟର ଯେକୌଣସି ରାସନ ଦୋକାନରୁ ଆପଣଙ୍କର ଖାଦ୍ୟଶସ୍ୟ ପାଇପାରିବେ। 2, ସ୍ୱଚ୍ଛତା। ଏହା ନକଲି ରାସନ କାର୍ଡ ଏବଂ ଭୂତ ହିତାଧିକାରୀଙ୍କୁ ଦୂର କରିବ, ଯାହାଦ୍ୱାରା ପ୍ରକୃତ ଗରିବ ଲୋକମାନେ ସେମାନଙ୍କର ପ୍ରାପ୍ୟ ପାଇବେ। 3, ସୁବିଧା। ଆପଣଙ୍କର କେୱାଇସି ଅପଡେଟ୍ ହେବା ପରେ ଆପଣଙ୍କୁ ବାରମ୍ବାର ରାସନ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ଛତିଶଗଡ଼ ଚାଷୀଙ୍କ ପାଇଁ ଖୁସି ଖବର, ହୋଲି ପୂର୍ବରୁ ମିଳିବ ଧାନ ବୋନସ୍। ଛତିଶଗଡ଼ରେ ଧାନ କ୍ରୟ ଜାନୁଆରୀ 31 ତାରିଖରେ ଶେଷ ହୋଇଛି। ତଥାପି ଯେଉଁ ଚାଷୀମାନଙ୍କର ଟୋକନ କଟାଯାଇଥିଲା ଏବଂ ଯେଉଁମାନେ ସେମାନଙ୍କର ଧାନ ବିକ୍ରି କରିପାରି ନଥିଲେ, ସେମାନଙ୍କୁ ସରକାର ଆଉ 2 ଦିନର ଅତିରିକ୍ତ ସୁଯୋଗ ଦେଇଥିଲେ। ବର୍ତ୍ତମାନ କୃଷକମାନେ ଧାନ ଟଙ୍କା ଓ ବୋନସ୍ ରାଶି ପାଇଁ ଅପେକ୍ଷା କରିଛନ୍ତି। ଧାନର ମୂଲ୍ୟ ଓ କୃଷକ ଉନ୍ନତି ଯୋଜନା। ଛତିଶଗଡ଼ରେ ଧାନ ପାଇଁ ସର୍ବାଧିକ 3100 ଟଙ୍କା ପ୍ରତି କ୍ୱିଣ୍ଟାଲ ଦରରେ ଦେୟ ଦିଆଯାଉଛି। ଏହା ସହିତ ସମର୍ଥନ ମୂଲ୍ୟ ଛଡ଼ା କୃଷକ ଉନ୍ନତି ଯୋଜନା ଅନ୍ତର୍ଗତ ରାଜ୍ୟ ସରକାର ଚାଷୀମାନଙ୍କୁ ବୋନସ୍ ମଧ୍ୟ ପ୍ରଦାନ କରୁଛନ୍ତି। ହୋଲି ପୂର୍ବରୁ ଚାଷୀଙ୍କ ପାଇଁ ଉପହାର। ରିପୋର୍ଟ ଅନୁସାରେ, ବିଷ୍ଣୁଦେବ ସାୟ ସରକାର ଚାଷୀମାନଙ୍କୁ ଧାନ ବୋନସ୍ ଦେବାର ନିଷ୍ପତ୍ତିକୁ ଅନୁମୋଦନ କରିଛନ୍ତି। ଗତକାଲି ଫେବୃଆରୀ 11, 2026ରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ସରକାର ଚାଷୀମାନଙ୍କୁ ବୋନସ୍ ପ୍ରଦାନ ପାଇଁ ତାରିଖ ସ୍ଥିର କରିଛନ୍ତି। ହୋଲି ପର୍ବ ପୂର୍ବରୁ ରାଜ୍ୟରେ ସହାୟକ ମୂଲ୍ୟରେ ଧାନ ବିକ୍ରୟ କରୁଥିବା ଚାଷୀମାନଙ୍କୁ 3100 ଟଙ୍କା ପ୍ରତି କ୍ୱିଣ୍ଟାଲ ହିସାବରେ ଅନ୍ତର ରାଶି ସେମାନଙ୍କ ଖାତାରେ ଜମା କରାଯିବ ବୋଲି ମନ୍ତ୍ରୀ ପରିଷଦ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ରାଜ୍ୟ ବଜେଟ୍ ଖର୍ଚ୍ଚକୁ ନେଇ ପ୍ରଶ୍ନଚିହ୍ନ, ଅଧା ବିଭାଗର ଖର୍ଚ୍ଚ 50% ତଳେ। ବଜେଟରେ ଆଶାଠାରୁ ଅଧିକ ଟଙ୍କା ମିଳିଥିଲା। ବିକାଶର ଗତିକୁ ତ୍ୱରିତ କରିବାକୁ ହାତ ଖୋଲା ଖର୍ଚ୍ଚ କରିବାକୁ ସୁଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଚଳିତ ଆର୍ଥିକ ବର୍ଷ ଶେଷ ହେବାକୁ ବା ବେଳେ ଅଧା ବିଭାଗର ଖର୍ଚ୍ଚ 50% ଡେଇଁନି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ନେଉଥିବା ବେଳେ ବିଭାଗୀୟ ଖର୍ଚ୍ଚରେ ମନ୍ଥରପଣ ପ୍ରଭାବଶାଳୀ ମନ୍ତ୍ରୀଙ୍କ ପାରିବାପଣିଆ ଉପରେ ଛିଡ଼ା କରିଛି ପ୍ରଶ୍ନଚିହ୍ନ। ବଜେଟ୍ ସ୍ଥିତି ଓ ତଥ୍ୟ। ଆଗାମୀ ବଜେଟ୍ ଫେବୃଆରୀ 20ରେ ଆସୁଛି। 2026 ବିନା 27 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ରାଜ୍ୟ ବଜେଟ୍। ଏହାର ଆକାର ପ୍ରାୟ 3 ଲକ୍ଷ କୋଟି ଟପିବା ସମ୍ଭାବନା ରହିଛି।
ଖର୍ଚ୍ଚର ବାସ୍ତବତା: ମୋଟ 44 ବିଭାଗରୁ 22 ବିଭାଗ ମିଳିଥିବାର 50% ମଧ୍ୟ ଖର୍ଚ୍ଚ କରିପାରିନାହାନ୍ତି। ମନ୍ଥର ଗତି: ମୁଖ୍ୟମନ୍ତ୍ରୀ ବାରମ୍ବାର ସମୀକ୍ଷା ଓ ତାଗିଦ କରିବା ସତ୍ତ୍ୱେ ବାସ୍ତବ ଚିତ୍ର ବେଶ୍ ଉଦ୍ବେଗଜନକ ରହିଛି। ଏଭଳି କଚ୍ଛପ ଗତି ରାଜ୍ୟ ବିକାଶ ଧାରାକୁ ମନ୍ଥର କରିବା ସହ ବିକଶିତ ଓଡ଼ିଶା ଗଠନ ସ୍ୱପ୍ନ ଉପରେ ପ୍ରଭାବ ପକାଉଛି। ସବୁଠାରୁ କମ୍ ଖର୍ଚ୍ଚ କରିଥିବା ବିଭାଗ: ଜାନୁଆରୀ 31 ସୁଦ୍ଧା କମ୍ ବଜେଟ୍ ଖର୍ଚ୍ଚ ତାଲିକାରେ ନିମ୍ନଲିଖିତ ବିଭାଗଗୁଡ଼ିକ ରହିଛନ୍ତି। 1, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ସର୍ବାଗ୍ରେ ରହିଛି। 2, ବିପର୍ଯ୍ୟୟ ପରିଚାଳନା। 3, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା। 4, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ, ଏମ୍ଏସ୍ଏମ୍ଇ। 5, ଖଣି ଓ ଇସ୍ପାତ ବିଭାଗ। ରାଜନୈତିକ ପ୍ରତିକ୍ରିୟା: ବଜେଟ୍ ଖର୍ଚ୍ଚରେ ଆଶାନୁରୂପକ ସଫଳତା ନ ମିଳିବା କାରଣରୁ ଏବେ ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ବିକାଶ କ୍ଷେତ୍ରରେ ବଜେଟ୍ ଖର୍ଚ୍ଚ ହିଁ ଉଭୟ ବିଭାଗ ଓ ମନ୍ତ୍ରୀଙ୍କ ଦକ୍ଷତାର ସବୁଠୁ ବଡ଼ ମାପକାଠି। ହେଲେ ଏହି ପଛୁଆ ରହିବା ସ୍ଥିତି ମନ୍ତ୍ରୀଙ୍କ ପାରିବାପଣିଆକୁ ପଦାରେ ପକାଇଛି। ଆପଣ ଦେଇଥିବା ସୂଚନା ଅନୁଯାୟୀ ଅଷ୍ଟମ ବେତନ କମିଶନ ଏବଂ ପେନ୍ସନଭୋଗୀଙ୍କ ସମ୍ବନ୍ଧୀୟ ବିବରଣୀ ତଳେ ଦିଆଗଲା। ଅଷ୍ଟମ ବେତନ କମିଶନ, ପେନ୍ସନଭୋଗୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଅଷ୍ଟମ ବେତନ କମିଶନ ସମ୍ପର୍କରେ ବର୍ତ୍ତମାନ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଗତ ମାସରେ ଅବସର ବା କର୍ମଚାରୀଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଡିସେମ୍ବର 31, 2025 ପୂର୍ବରୁ ଅବସର ନେଉଥିବା କର୍ମଚାରୀମାନେ ନୂତନ ବେତନ କମିଶନ ଅଧୀନରେ ବର୍ଦ୍ଧିତ ପେନ୍ସନରୁ ଉପକୃତ ହେବେ କି? ସରକାର ଏହି ପ୍ରସଙ୍ଗରେ ପରିସ୍ଥିତି ସ୍ପଷ୍ଟ କରିଛନ୍ତି। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀଙ୍କ ସାମ୍ପ୍ରତିକ ବୟାନ ଏବଂ ଫାଇନାନ୍ସ ଆକ୍ଟ 2025ର ବ୍ୟବସ୍ଥାର ଲକ୍ଷ ଲକ୍ଷ ପେନ୍ସନଭୋଗୀଙ୍କ ଚିନ୍ତାକୁ ଯଥେଷ୍ଟ ହ୍ରାସ କରିଛି।